ବ୍ରହ୍ମପୁର ବଡ଼ ମେଡିକାଲରୁ ନବଜାତଙ୍କୁ ଚୋରି ଅଭିଯୋଗ। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ରାମସା ନାରାୟଣପୁର ଗାଁର ଭିକାରୀ ନାହକଙ୍କ ସ୍ତ୍ରୀ ଜ୍ୟୋତି ନାହକ ଗତକାଲି ବଡ଼ ମେଡିକାଲରେ ଏକ କନ୍ୟାକୁ ଜନ୍ମ ଦେଇଥିଲେ। ଜ୍ୟୋତିଙ୍କ ମା ଶିଶୁ କନ୍ୟାକୁ ଟିକା ଦେବା ପାଇଁ ଆଉଟଡୋରକୁ ନେଇଥିଲେ। ତାଙ୍କୁ କାଉଣ୍ଟରରୁ ଟିକେଟ୍ ଆଣିବାକୁ ପଠାଇ ଜଣେ ଅଜଣା ମହିଳା ଶିଶୁ କନ୍ୟାକୁ ନେଇ ଚମ୍ପଟ ମାରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବିଏପୁର ଥାନା ଅଧିକାରୀ ମେଡିକାଲରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଏହାପରେ ଅତିରିକ୍ତ ଏସ୍ପି ଶାନ୍ତନୁ ଦାସ ମଧ୍ୟ ମେଡିକାଲରେ ପହଞ୍ଚି ଚୋରି କରିଥିବା ମହିଳାଙ୍କ ସମ୍ପର୍କରେ ପଚାରି ବୁଝିଛନ୍ତି। ଅଜଣା ମହିଳା ଜଣକ ବିଭିନ୍ନ ଶଯ୍ୟା ନିକଟକୁ ଯାଇ ନବଜାତ ଶିଶୁ ସମ୍ପର୍କରେ ପଚାରି ବୁଝୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଖବର ପାଇ କବିସୂର୍ଯ୍ୟନଗର କଂଗ୍ରେସ ନେତା ସୀତାରାମ ପାଣିଗ୍ରାହୀ ମେଡିକାଲରେ ପହଞ୍ଚି ଦଲାଲମାନଙ୍କ ସମ୍ପର୍କରେ ତଦନ୍ତ ଓ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଦାବି କରିଛନ୍ତି।
ଆଶା ଦିଦି ମୋ ବୋଉ ଯିବା ପାଇଁ କହିଲେ, ଭୋକ ହେଲାଣି, ଆମେ ଯିବୁ ଭାରି। ତାଙ୍କ ଗାଁକୁ ଯିବାକୁ ରେଡ଼ି ହେଲେ। ମୁଁ କହିଲି, ହଉ, ତମେ ଯିବ ଯାଅ। ଆଉ ଥରେ ମୋ ଶାଶୁ ଯାଇକି କହିଲେ କି ଆଉ ତମେ ଯାଅ ଆଉ ବ୍ଲଡ଼ ଚେକିଂ କରି ଆଣିବ। ମୋତେ 3ଟା ଦେଲେ ଆଜ୍ଞା। ମୁଁ ବ୍ଲଡ଼ ଚେକିଂ କରିବାକୁ କଲେଜ ହସ୍ପିଟାଲକୁ ପଳେଇଲି। ସେଇଠି ଚେକିଂ କରିକି ଆଇବା ଭିତରେ ପିଲା ଚୋରି ହେଇଯାଇଛି ଆଜ୍ଞା, ମୁଁ ଜାଣିନି କିଛି।
ଝିଅଟି ଆଇଲା ଏଇଠିକି, ଆଇଲା ଆଗରୁ ମୁଁ ନାଇଁ କଲି। ଆଉ ଥରେ ବେଲା ଚାଲ ବେଲା ଆଗରୁ ଗଲୁ। ମତେ ତ ସେଇଠି କହିଲା ଏ ସିଟ୍ କାଟି ଟିକଟ କାଟିବି ଦେ ବେଲା, ମତେ ଟିକଟ କାଟିକି ଦେ ବେଲା। ଆଉ ମୁଁ କହିଲି ନାଇଁ, ତୁ ଆଣୁ ଯା, ମୁଁ ଯିବି ନାହିଁ ବୋଇଲେ ତ ଏତିକି। ଆଉ ମୁଁ ତ ଏମିତି ଯାଇ ବୁଲିଛି, ଏମିତି ମତେ ଦାଙ୍ଗନା ନାଗିଲା। ଏମିତି ବୁଲିଲା ବେଳକୁ ସେ ପିଲା ନାହିଁ, ସେ ଝିଅ ଆଉ।
ମୁଁ ଯାହା ଦେଖୁଛି, ଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଏତେ ଟଙ୍କାର ବିଲ୍ଡିଂ ତିଆରି ହେଇଛି, କିନ୍ତୁ ଏଠି ଗୋଟେ ସିସି କ୍ୟାମେରାର ବ୍ୟବସ୍ଥା ନାହିଁ। ଯଦି ଶିଶୁଟାକୁ ସେ ପାଖରେ ତାକୁ ଟୀକା ଦିଆହେଇଥାନ୍ତା କହିଲେ ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ସେ ବେଡ୍ରେ ଯଦି ତାକୁ ଟୀକା ଦିଆହେଇଥାନ୍ତା, ଟୀକାର ବ୍ୟବସ୍ଥା କରାହେଇଥାନ୍ତା କହିଲେ ଆଜି ମାନେ ଶିଶୁଟାକୁ ଗୋଟେ ଚୋରି କରି ନେବାର ଦୃଶ୍ୟ ଆମେ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିନଥାନ୍ତା।
ବ୍ରହ୍ମପୁର ବଡ଼ ମେଡ଼ିକାଲର ପ୍ରସୂତି ବିଭାଗରେ ପିଲା ଅଦଳ ବଦଳର ଅନେକ ନଜିର ରହିଛି। ତେବେ ପ୍ରଥମ ଥର ପାଇଁ ଘଟିଥିବା ପିଲା ଚୋରି ଘଟଣା ଏବେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ସେପଟେ ପିଲାର ସୁରକ୍ଷା ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।